ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ନମସ୍କାର, ଓମ୍ ଶାନ୍ତି। ଆଜିର ଅନୁଚିନ୍ତା: ଯଦି ନିଜର ଡବଲ ଲାଇଟ୍ ସ୍ୱରୂପରେ ସ୍ଥିତ ରହିବ, ତେବେ ସବୁ ବୋଝ ସମାପ୍ତ ହୋଇଯିବ। ଡବଲ ଲାଇଟ୍ ସ୍ଥିତି ଅର୍ଥାତ୍ ଫରିସ୍ତା ସ୍ୱରୂପ। ଫରିସ୍ତା ଅର୍ଥାତ୍ ଯାହାର ଏହି ଶରୀର, ଏହି ସ୍ଥୂଳ ଦୁନିଆ, ସ୍ଥୂଳ ସମ୍ବନ୍ଧ ସହିତ କୌଣସି ପ୍ରକାରର ସମ୍ପର୍କ ସମ୍ବନ୍ଧ ନଥାଏ, ଯେ ସମସ୍ତ ବୋଝରୁ ମୁକ୍ତ ଅଟେ। ଫରିସ୍ତା ଅର୍ଥାତ୍ ଡବଲ ଲାଇଟ୍। ତ ଯେଉଁ ଆତ୍ମାମାନେ ଡବଲ ଲାଇଟ୍ ସ୍ଥିତିରେ ରହିଥାନ୍ତି, ସେ ସଦା ସର୍ବଦା ସମସ୍ତ ବୋଝରୁ ମୁକ୍ତ ରହିଥାନ୍ତି। ବୋଝ ଦୁଇ ପ୍ରକାରର ଥାଏ। ଗୋଟିଏ ହେଉଛି ସ୍ଥୂଳ ଶରୀରର ବୋଝ, ଅନ୍ୟଟି ହେଉଛି ପୁରୁଣା ପାପକର୍ମର ବୋଝ। ବିଭିନ୍ନ ପ୍ରକାର ପାପକର୍ମ ଯାହା ପୂର୍ବ ଜନ୍ମରେ ଏବଂ ଏଇ ଜନ୍ମରେ ହୋଇଥାଏ, ତାର ହିସାବ କିତାବ ଆତ୍ମା ଉପରେ ଥାଏ। ସେଥିପାଇଁ ଆତ୍ମା ଭାରି ହେଇଯାଇଥାଏ, ବୋଝିଲା ହେଇଯାଏ, ସେ ଉଡ଼ିପାରେ ନାହିଁ। ତେଣୁକରି ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆତ୍ମାମାନେ ଏକ ତ ପ୍ରଥମତଃ ଯେତେବେଳେ ଆତ୍ମିକ ସ୍ୱରୂପରେ ରୁହନ୍ତି, ନିଜକୁ ଏକ ଚୈତନ୍ୟ ଜ୍ୟୋତିର୍ବିନ୍ଦୁ ଆତ୍ମା ମନେ କରିଥାନ୍ତି। ସ୍ଥୂଳ ଶରୀରର ଦେହ ଅଭିମାନର ବୋଝରୁ ସେମାନେ ମୁକ୍ତ ହୋଇଥାନ୍ତି। ଏବଂ ଯେତେବେଳେ ନିଜକୁ ଆତ୍ମା ବୋଲି ମନେକରି ପରମାତ୍ମାଙ୍କୁ ମନେ ପକାଇଥାନ୍ତି, ସୁପ୍ରିମ ଲାଇଟ୍ ସହିତ ନିଜକୁ କନେକ୍ଟ କରିଥାନ୍ତି, ଅଟୋମେଟିକାଲି ସୁପ୍ରିମ ପାୱାର ବା ସୁପ୍ରିମ ଲାଇଟ୍ ଠାରୁ ଯେଉଁ ପବିତ୍ରତାର ଉର୍ଜା ଆସେ, ପରମାତ୍ମାଙ୍କ ଠାରୁ ଆସୁଥିବା ପବିତ୍ରତାର ଶକ୍ତି ଦ୍ୱାରା ଅଟୋମେଟିକାଲି ଆତ୍ମାର ପୁରୁଣା ପାପକର୍ମ ସବୁ ବିନାଶ ହେଇଥାଏ। ଏକ ତ ଯେତେବେଳେ ଆତ୍ମିକ ଅଭ୍ୟାସ କରିବା, ଦ୍ୱିତୀୟତଃ ଯେତେବେଳେ ଏକ ପରମାତ୍ମାଙ୍କ ସ୍ମୃତିରେ ରହିବା, ଅଟୋମେଟିକାଲି ସର୍ବ ବୋଝ, ସମସ୍ତ ପ୍ରକାରର ଅବଗୁଣ ଏବଂ ପାପକର୍ମର ସଂସ୍କାରରୁ ଆମେ ମୁକ୍ତ ହେବା। ଆତ୍ମା ଡବଲ ଲାଇଟ୍ ସ୍ଥିତିକୁ ପ୍ରାପ୍ତ କରିବ। ସେଥିପାଇଁ ପ୍ରତ୍ୟେକ ଦିନ ଆମେ ରାଜଯୋଗର ଅଭ୍ୟାସ କରିବା ନିହାତି ଆବଶ୍ୟକ। ରାଜଯୋଗ ସର୍ବଯୋଗମାନଙ୍କ ଭିତରେ ଶ୍ରେଷ୍ଠ ଯୋଗ, ଯାହାର ଶିକ୍ଷକ ସ୍ୱୟଂ ପରମପିତା ପରମାତ୍ମା ଅଟନ୍ତି। ଯେଉଁଠି ଆତ୍ମା ବିନ୍ଦୁ ସ୍ୱରୂପ ଆତ୍ମା, ପବିତ୍ର ସ୍ୱରୂପ ଆତ୍ମା ନିଜ ପିତା ପରମପିତା ପରମାତ୍ମା ସୁପ୍ରିମ ଲାଇଟ୍ ତାଙ୍କୁ ମନେ ପକାଏ। ସେଥିପାଇଁ ଆତ୍ମା ଯେତେବେଳେ ପରମାତ୍ମାଙ୍କ ଠାରୁ ପବିତ୍ରତାର ଶକ୍ତି ଏବଂ ସମସ୍ତ ପ୍ରକାର ଗୁଣ ଶକ୍ତିରେ ପରିପୂର୍ଣ୍ଣ ହୁଏ, ଅଟୋମେଟିକାଲି ଆତ୍ମା ଡବଲ ଲାଇଟ୍ ସ୍ଥିତିକୁ ଆସିଯାଏ। ଡବଲ ଲାଇଟ୍ ଆତ୍ମାମାନେ ହିଁ ସାରା ସଂସାରର ମଙ୍ଗଳ କାମନା କରିପାରନ୍ତି, ସାରା ସଂସାରର କଲ୍ୟାଣ କରିପାରନ୍ତି। ଯେମିତି ସର୍ଚ୍ଚ ଲାଇଟ୍ ବା ଲାଇଟ୍ ହାଉସ୍ ଆମେ ଦେଖୁଛୁ, ଦୂରରେ ଥିବା ଜାହାଜମାନେ ଯେତେବେଳେ ଭଟକି ଯାଇଥାନ୍ତି, ଲାଇଟ୍ ହାଉସ୍ ହିଁ ତାକୁ ଦିଗ ଦେଖାଇଥାଏ, ଭଟକି ଯାଉଥିବା ଜାହାଜମାନଙ୍କୁ ପଥ ପ୍ରଦର୍ଶନ କରିଥାଏ। ତ ଡବଲ ଲାଇଟ୍ରେ ରହୁଥିବା ଆତ୍ମାମାନେ ମଧ୍ୟ ସର୍ଚ୍ଚ ଲାଇଟ୍ କିମ୍ବା ଲାଇଟ୍ ହାଉସ୍ର କାମ କରନ୍ତି। ଆଜି ଏହି ସଂସାରରେ କଳିଯୁଗରେ ଅନେକ ଆତ୍ମାମାନେ ଅଜ୍ଞାନ ନିଦ୍ରାରେ ଶୋଇ ରହିଛନ୍ତି, ଅଜ୍ଞାନର ଅନ୍ଧକାରରେ ଭଟକୁଛନ୍ତି। କ'ଣ କରିବେ, କ'ଣ ନ କରିବେ, କେଉଁଟା ଠିକ୍ କେଉଁଟା ଭୁଲ, ତାର ହିସାବ କିତାବ କାହା ପାଖରେ ନାହିଁ। ତ୍ରାହି ତ୍ରାହି କରୁଛନ୍ତି, ସୁଖ ଶାନ୍ତି ପାଇଁ, ଭଲ ପାଇବା ପାଇଁ କେତେ କୁଆଡ଼େ ଭଟକୁଛନ୍ତି, ଧୋକା ଖାଉଛନ୍ତି, ଧକ୍କା ଖାଉଛନ୍ତି। ମନ୍ଦିର, ମସଜିଦ, ଗିର୍ଜାଘର, କେଉଁ ପାହାଡ଼ ଉପରେ, କେଉଁ ପର୍ବତ ଉପରେ, କେଉଁ ନଦୀରେ ବୁଡ଼ ପକାଇବା, କେତେ କ'ଣ ଚାଲିଛି। ତଥାପି ଆଜି ମଣିଷ ଦୁଃଖୀ, ଅଶାନ୍ତ।
ତେବେ ତାଙ୍କୁ ପଥ ପ୍ରଦର୍ଶନ କରିବା, ତାଙ୍କୁ ଠିକ୍ ଦିଗ ଦର୍ଶାଇ ଦେବା, ଭଲ ବାଟରେ ନେବା, ଇଏ ହେଉଛି ଡବଲ ଲାଇଟ୍ ସ୍ଥିତିରେ ରହୁଥିବା ଆତ୍ମାମାନଙ୍କର କର୍ତ୍ତବ୍ୟ। ଯେଉଁ ପବିତ୍ର ଆତ୍ମା ନିଜ ପବିତ୍ର ସ୍ୱରୂପରେ ରହି ଏକ ପରମାତ୍ମାଙ୍କୁ ମନେ ପକାଇବ, ପରମାତ୍ମାଙ୍କଠାରୁ ସମସ୍ତ ଶକ୍ତି, ସମସ୍ତ ଉର୍ଜାକୁ ଗ୍ରହଣ କରି ସାରା ବିଶ୍ୱର ମଙ୍ଗଳ କାମନା କରିବ, ସାରା ବିଶ୍ୱକୁ ଲାଇଟ୍ ମାଇଟ୍ କରିବ, ତାକୁ ହିଁ କୁହାଯାଏ ବନ୍ଧନ ମୁକ୍ତ ଫରିସ୍ତା। ଡବଲ ଲାଇଟ୍ ଆତ୍ମାମାନେ ହିଁ ଆଞ୍ଜେଲ ବା ଫରିସ୍ତାର ସ୍ୱରୂପରେ ଆସିଯାଆନ୍ତି, ଯିଏକି ସମସ୍ତ କର୍ମବନ୍ଧନରୁ ମୁକ୍ତ, ଯାହାକୁ କର୍ମାତୀତ ଅବସ୍ଥା ବୋଲି କୁହାଯାଏ। ସଂସାରରେ ରହୁଥିବେ ସତ, କିନ୍ତୁ ସଂସାରର କୌଣସି ସ୍ଥୂଳ ଦେହ, କୌଣସି ଧର୍ମ କିମ୍ବା କୌଣସି ବ୍ୟକ୍ତି, ବସ୍ତୁ, ବୈଭବ ସହିତ କୌଣସି ପ୍ରକାରର ଆକର୍ଷଣ କିମ୍ବା ଆଟାଚମେଣ୍ଟ ନଥିବ। ମୋହର ବନ୍ଧନରୁ ଉର୍ଦ୍ଧ୍ୱରେ ଥିବେ, ସମସ୍ତଙ୍କର କଲ୍ୟାଣ କରୁଥିବେ। ତେଣୁ ଈଶ୍ୱର ଜ୍ଞାନକୁ ପ୍ରାପ୍ତି କରିବା ସହିତ ଆମକୁ ଈଶ୍ୱରୀୟ ଜ୍ଞାନ ଦ୍ୱାରା ଏବଂ ଈଶ୍ୱରଙ୍କ ସ୍ନେହ ଦ୍ୱାରା ଆମେ ସାରା ଜଗତର କଲ୍ୟାଣ କରିବାକୁ ପଡ଼ିବ। ତାକୁ ହିଁ କୁହାଯାଏ ଡବଲ ଲାଇଟ୍ ସ୍ଥିତି। ସେଥିପାଇଁ ଈଶ୍ୱରୀୟ ଜ୍ଞାନ ହେଉଛି ପଥ ପ୍ରଦର୍ଶନର ଏକ ମାର୍ଗ, ଯିଏକି ଆମ ଜୀବନକୁ ରାସ୍ତା ଦେଖାଇଦିଏ, ଅନ୍ଧକାରରେ ଭଟକୁଥିବା ପ୍ରାଣୀଙ୍କୁ ଆଲୋକର ପ୍ରକାଶ ଆଡ଼କୁ ନେଇଯାଏ। ସେଥିପାଇଁ ସ୍ପିରିଚୁଆଲ ନଲେଜକୁ ଲାଇଟ୍ ମାଇଟ୍ ବୋଲି କୁହାଯାଉଛି, ଯାହାକି ଆମ ଜୀବନକୁ ପ୍ରକାଶ ଆଡ଼କୁ ନେଇଯାଏ, ଲକ୍ଷ୍ୟ ଦେଖାଇଦିଏ। ଲକ୍ଷ୍ୟକୁ ଧୈର୍ଯ୍ୟ କରିବା ବା ଲକ୍ଷ୍ୟକୁ ଦେଖିବା ଗୋଟେ କଥା, କିନ୍ତୁ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଏବଂ ଆମର ସବୁଠାରୁ ବଡ଼ ଲକ୍ଷ୍ୟ ହେଉଛି ପୂର୍ବ ଜନ୍ମରେ ଯେତେକ ସବୁ ବୋଝ ଅଛି ବା ଏଇ ଜନ୍ମର ବୋଝ ପାପକର୍ମ ଅଛି, ସେ ବୋଝର ମୁକ୍ତ ହୋଇ କର୍ମାତୀତ ଅବସ୍ଥା ବା ଲାଇଟ୍ ସ୍ୱରୂପରେ ନିଜକୁ ସ୍ଥିତ ରଖିବା, ସମସ୍ତ ପାପକର୍ମରୁ ମୁକ୍ତ ହେବା, ମୁକ୍ତି, ଜୀବନ ମୁକ୍ତି ପାଇବା, ଏହା ହିଁ ହେଉଛି ଆମ ଜୀବନର ବାସ୍ତବିକ ଲକ୍ଷ୍ୟ। ୟାକୁ ପୂରଣ କରିବାକୁ ଆମକୁ ପୁରୁଷାର୍ଥ କରିବା ଆବଶ୍ୟକ। ସେଥିପାଇଁ ଜ୍ଞାନ ସ୍ୱରୂପ ହେବା, ପ୍ରେମ ସ୍ୱରୂପ ହେବା ଏବଂ ଡବଲ ଲାଇଟ୍ ସ୍ଥିତିରେ ରହିବା। ଧନ୍ୟବାଦ। ଓମ୍ ଶାନ୍ତି।